ଉତ୍କଳ ମଣ୍ଡପରେ ବରିଷ୍ଠ ରାଜନେତା ତଥା ବିଧାୟକ ଅରୁଣ ସାହୁଙ୍କ ଉପନ୍ୟାସ ପୀଡ଼ା ଓ ଗୀତ ଶୀତୁଆ ସନ୍ଧ୍ୟା ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷାବିତ୍ ମନୋରଞ୍ଜନ ସାହୁ ଯୋଗଦେଇ ବାସ୍ତବତା ଆଧାରରେ ଏହି ଉପନ୍ୟାସ ରଚିତ ହୋଇଛି ବୋଲି କହିଥିଲେ। ଭିନ୍ନ ଭିନ୍ନ ସ୍ଥାନକୁ ପରିଭ୍ରମଣ ନ କଲେ ମଣିଷଙ୍କର କୋହ, ଆବେଗ ତଥା ତାଙ୍କ ବିଷୟରେ ଜାଣି ହୁଏ ନାହିଁ। ନିର୍ବାଚନ ସମୟରେ ଶ୍ରୀ ସାହୁ ନୂଆପଡ଼ାରେ କିଛି ସମୟ ଅତିବାହିତ କରିବା ପରେ ସେହି ଲୋକଙ୍କ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ଚମତ୍କାର ଭାବେ ଏହାକୁ ବର୍ଣ୍ଣନା କରିଛନ୍ତି ବୋଲି ସେ ମତ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଚୈତି ନୃତ୍ୟଗୁରୁ ଉତ୍ସବ ଚରଣ ଦାସ ଯୋଗଦେଇ ଜୀବନରେ ସମର୍ପଣ ଭାବ ରହିବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଶୀତୁଆ ସନ୍ଧ୍ୟା ଗୀତକୁ ନିଜେ ଅରୁଣ ରଚନା କରିବା ସହ ସେଥିରେ ଅଭିନୟ କରିଛନ୍ତି। ଏହି ଗୀତର ଦୃଶ୍ୟରେ ନୟାଗଡ଼ ପର୍ଯ୍ୟଟନର ବିଭବ ପ୍ରଦର୍ଶିତ ହୋଇଛି। ଲେଖକ ଶ୍ରୀ ସାହୁ ନିଜ ବକ୍ତବ୍ୟରେ ତଳ ସ୍ତରର ଲୋକମାନେ ପୀଡ଼ା ପାଆନ୍ତି, ହେଲେ ଉପର ସ୍ତରର ଲୋକ ପୀଡ଼ା ପାଆନ୍ତି ନାହିଁ, ତାହା ହିଁ ମୋର ମର୍ମ ବେଦନା, ଯାହାକୁ ମୁଁ ଏହି ପୀଡ଼ା ପୁସ୍ତକ ଉଲ୍ଲେଖ କରିଛି ବୋଲି ସେ କହିଥିଲେ। ମୁଁ ପୂର୍ବରୁ ଲେଖୁଥିଲି, ହେଲେ ପ୍ରକାଶ କରିପାରୁନଥିଲି ବୋଲି ସେ କହିଥିଲେ। ମୋତେ ଅନେକ ପ୍ରଶ୍ନ ଆସୁଛି, ତାର ମୁଁ ଗୋଟିଏ ଉତ୍ତର ଦେବି ଯେ ଜୀବନରେ ସାଉଁଟିଥିବା ଅନୁଭବ ଓ ଆବେଗକୁ ସମାଜର ହିତ ପାଇଁ ବିତରଣ କରିଦେବା ଆବଶ୍ୟକ। ସଙ୍ଗୀତର ନିର୍ଦ୍ଦେଶନା ଜାପାନୀ ଭାଇ ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ଚିରାଗଦୀପ ଏବଂ ଅଂଶୁମାନ ଜେନା ପରିଚାଳନା କରିଥିଲେ। ଆଜି ଉତ୍ସବ ସ୍ଥଳରେ 405 ଖଣ୍ଡ ପୀଡ଼ା ପୁସ୍ତକ ବିକ୍ରି ହୋଇଥିଲା।
ମନୋରଞ୍ଜନ ସାହୁ। ବରଗଡ଼ ସହର ନିକଟସ୍ଥ ଡାଙ୍ଗର କୋଶଳ ନଗରରେ ରୁହନ୍ତି ମନୋରଞ୍ଜନ ସାହୁ, ଯାହାଙ୍କୁ ସମସ୍ତେ ଜାଣନ୍ତି ମନ ମାଷ୍ଟ୍ରେ ବୋଲି। ସିଏ କିନ୍ତୁ ଏବେ ନିଜେ ନିଜ ନାଁ ପୂର୍ବରୁ ଯୋଡ଼ି ଦେଇଛନ୍ତି ଆଉ ଏକ ଉପାଧି, ସ୍ୱର୍ଗତ। ସ୍ୱର୍ଗତ ମନ ମାଷ୍ଟ୍ରେ। ଲୋକେ ମରିଗଲା ପରେ ସ୍ୱର୍ଗକୁ ଯାଇ ହୁଅନ୍ତି ସ୍ୱର୍ଗତ। ସ୍ୱର୍ଗରେ ମିଳେ ଅନେକ ସୁଖ। ସିଏ କୁହନ୍ତି, ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି, ସୁଖରେ ଅଛି, ଏଇ ତ ମୋ ପାଇଁ ସ୍ୱର୍ଗ। ଏଣୁ ମୁଁ ସ୍ୱର୍ଗତ। 83 ବର୍ଷ ବୟସରେ ବି 28 ବର୍ଷର ଯୁବକଟିଏ ପରି ସ୍ୱର୍ଗତ ମନମାଷ୍ଟ୍ରେ ସ୍କୁଟର ଧରି ବରଗଡ଼ ସହରରେ ଘାଇଁ ଘାଇଁ ବୁଲନ୍ତି। ସାରା ଓଡ଼ିଶାର ବିଭିନ୍ନ ସଭା ସମିତିରେ ଅତିଥି ଭାବରେ ଯୋଗ ଦିଅନ୍ତି। ଏବେ ବି ନାଟକରେ ନିଜର ବଳିଷ୍ଠ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। ସଚୋଟ, ନିରପେକ୍ଷ, ନିର୍ଭୀକ ତଥା ସମୟାନୁବର୍ତ୍ତୀ ମନମାଷ୍ଟ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ଅନେକ ବ୍ୟକ୍ତି।
ତାର ପୀଡ଼ା ଏବଂ ସାଇତା ସନ୍ଧ୍ୟାର ଅନନ୍ୟ ଯୁଗଳବନ୍ଦୀ, ଯହିଁରେ ସାହିତ୍ୟ ଏବଂ ସଙ୍ଗୀତ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଏ ପୀଡ଼ା ପୁସ୍ତକର ନେପଥ୍ୟରେ ଶରତ ବାବୁଙ୍କର ଯେଉଁ ପରିଶ୍ରମ ରହିଛି, ସାଇତା ଶତକୁ ଆପଣମାନେ ଯେଉଁଭଳି ଭାବରେ ଅହେତୁକୀ ଭଲ ପାଇବା ଦେଇଥିଲେ, ଏ ପୀଡ଼ାକୁ ମଧ୍ୟ ଆପଣମାନେ ଆବୋରି ନେବେ, କୋଳେଇ ନେବେ।
Bureau report, Times One Odia.
ଏଭଳି ଗୋଟିଏ ସମୟରେ ସାହିତ୍ୟ।